ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, School and Mass Education Department ତରଫରୁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି, ଯେଉଁଥିରେ କି ଆପଣମାନେ ଦେଖିବେ ଯେଉଁ ରିପୋର୍ଟ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି, ଯେଉଁଥିରେ କି ଆପଣମାନଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟିସି ରିକ୍ରୁଟମେଣ୍ଟ ସାଙ୍ଗକୁ ଆପଣଙ୍କର ଯେଉଁ ବହୁ ଅପେକ୍ଷିତ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ସହ ଯେଉଁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ ବର୍ତ୍ତମାନ ସମୟରେ ଅପଡ଼େଟ୍ ଆସିଯାଇଛି। ଏବଂ ମୁଁ ଆପଣମାନଙ୍କୁ ସିଧାସଳଖ ନୋଟିସ୍ ମଧ୍ୟ ଦେଖାଇବି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଆପଣମାନେ ଜାଣନ୍ତି ଯେ ଏତେ ଦିନ ହେଲା ଯେଉଁ ସମସ୍ତେ ଗୋଟିଏ ଦାବି ଉପସ୍ଥାପନ କରିଥିଲେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ପାଇଁ, ବାଚସ୍ପତି ବିକ୍ରମ କେଶରୀ ଆରୁଖି ସାଙ୍ଗକୁ ଦୁଇ ମନ୍ତ୍ରୀ କାଲି ଆପଣମାନେ ଜାଣନ୍ତି, ବିଶେଷ କରି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଶ୍ରୀକାନ୍ତ ସାହୁ କାଲି ଇସ୍ତଫା ଦେଇଥିଲେ। ଏବଂ ଇସ୍ତଫା ପରେ ପରେ ଆପଣମାନେ ଯଦି ଦେଖିବେ, ତାହେଲେ ମନ୍ତ୍ରିମଣ୍ଡଳର ତ ଅଦଳ ବଦଳ ଆପଣଙ୍କର ହେବ ଜାଣନ୍ତି ଆପଣମାନେ। ଏବଂ ଚର୍ଚ୍ଚାରେ ବିଜେଡ଼ିର ସାଙ୍ଗଠନିକ ପୁନର୍ବିନ୍ୟାସ ସାଙ୍ଗକୁ ବିଦାୟୀ ମନ୍ତ୍ରୀଙ୍କୁ ମିଳିପାରେ ଦଳୀୟ ଦାୟିତ୍ୱ। ତ ସିଏ ପର କଥା। ଆପଣମାନେ ସମସ୍ତେ ଶିକ୍ଷାମନ୍ତ୍ରୀଙ୍କ ବିଦାୟ ପରେ ଆଜି ଯେଉଁ ରିପୋର୍ଟ ଆପଣମାନଙ୍କୁ ଦେଖେଇବି, ଆପଣମାନେ ସମସ୍ତେ ଆଶ୍ଚର୍ଯ୍ୟ ହେବେ, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ମୋଷ୍ଟ ଅର୍ଜେଣ୍ଟ ଆପଣଙ୍କର ଯାହାକି ଇଣ୍ଟର ମିନିଷ୍ଟ୍ରିଆଲ କମିଟିଜ୍ ଏବଂ ଯେଉଁଥିରେ ଆପଣମାନେ ଦେଖିପାରିବେ Government of Odisha General Administration and Public ଯାହାକି ଗ୍ରିଭେନ୍ସ ଡିପାର୍ଟମେଣ୍ଟ ତରଫରୁ 9 ମେ 2023 Government of Odisha School and Mass Education ଡିପାର୍ଟମେଣ୍ଟର ଆପଣମାନେ ଦେଖିପାରୁଛନ୍ତି। ଏବଂ ମୁଁ ଆପଣଙ୍କୁ ସିଧାସଳଖ ଦେଖାଇଦେବି। ତେବେ ଇଏ ନୋଟିସ୍ରେ କ'ଣ ଅଛି ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର School and Mass Education Department, letter number ଦେଖନ୍ତୁ 12816, ଭୁବନେଶ୍ୱର। ଏବଂ ଇଏ ଲେଟର ଯାଇଛି ଫ୍ରମ୍ ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, ଯିଏକି ଅଛନ୍ତି Additional Secretary to Government, GA and PG Department, to ଯାଇଛି ଆପଣଙ୍କର School and Mass Education Department। ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆପଣଙ୍କର ଇଏ ରହିଛି ଆପଣଙ୍କର ଚିଠି, ଯେଉଁ ଚିଠିରେ କି ସବଜେକ୍ଟରେ କୁହାଯାଇଛି "Representation submitted by the various association organisation before inter ଆପଣଙ୍କର ମିନିଷ୍ଟ୍ରିଆଲ କମିଟି"। ଏବଂ ଯେଉଁଥିରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ପ୍ରଥମରେ ଆପଣମାନେ ଦେଖିଦିଅନ୍ତୁ ସିଧାସଳଖ ଯେ ଆପଣଙ୍କର ଯେଉଁ ସବୁ ବିଭାଗରେ ରିକ୍ରୁଟମେଣ୍ଟ ଆସିବାର ଥିଲା, Government for the recruitment of the around 20,000 elementary teacher of the address the school with single teacher। ଅର୍ଥାତ୍ ସରକାର ବର୍ତ୍ତମାନ ସମୟରେ ଯେଉଁ ସବୁ ସ୍କୁଲରେ ଯାହାକି ସିଙ୍ଗଲ ଟିଚର ରହୁଛନ୍ତି ବା ମାତ୍ର ଜଣେ ଲେଖା ଶିକ୍ଷକ ରହୁଛନ୍ତି, ସେଥିରେ ବର୍ତ୍ତମାନ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଦେବା ପାଇଁ ଯାଉଛନ୍ତି। ମୁଁ ଆପଣଙ୍କୁ ଦେଖେଇବି। ପ୍ରଥମରେ ଆପଣଙ୍କର ଦେଖନ୍ତୁ କମିଟମେଣ୍ଟ, ଦ୍ୱିତୀୟରେ ଆକ୍ସନ୍ ଟେକେନ୍, ତୃତୀୟରେ ଆପଣଙ୍କର ରିମାର୍କ। ତ ଆପଣ ଯଦି ଦେଖିବେ, ଆକ୍ସନ୍ ଟେକେନ୍ରେ କ୍ଲିଅରଲି ଲେଖା ହେଇଛି, "For providing better access to the ଆପଣଙ୍କର senior secondary level of the education, 106 government secondary school have been upgraded to the higher secondary level during 2022-2023, and 219 ଆପଣଙ୍କର ଯାହାକି secondary school propose in 2023-2024 annual plan under ଆପଣଙ୍କର ସମଗ୍ର ଶିକ୍ଷା। ଆପଣମାନେ ଜାଣନ୍ତି, ଯେଉଁଟା ପୂର୍ବରୁ ଆପଣଙ୍କର ସର୍ବଶିକ୍ଷା ଥିଲା, ସେଇଟା ବର୍ତ୍ତମାନ ସମୟରେ ସମଗ୍ର ଶିକ୍ଷା ହୋଇଛି, ଯେଉଁଥିରେ କି ଆପଣଙ୍କର ଏଠି କ୍ଲିଅରଲି ଲେଖାଯାଇଛି ଯେ surplus teacher at elementary level, there are still 27,220 surplus teacher at elementary level। ଅର୍ଥାତ୍ ଆପଣଙ୍କର 27,220 ଜଣ ସରପ୍ଲସ୍ ଟିଚର ଅଛନ୍ତି, while the number of single teacher school has increase at the both the primary and upper primary level। କିନ୍ତୁ ଯଦି ଆପଣମାନେ ଦେଖିବେ, ତାହେଲେ ବୋଥ୍ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଲେବୁଲ୍ରେ ଜଣେ ମାତ୍ର ଶିକ୍ଷକକୁ ନେଇ ଆପଣଙ୍କର ସ୍କୁଲ ଚାଲିଛି। Moreover, only 27.2% of upper primary school have three subject teacher। ଅର୍ଥାତ୍ ଅପର ପ୍ରାଇମେରୀ ସ୍କୁଲରେ ମାତ୍ର ଆପଣଙ୍କର 27.2% ବିଦ୍ୟାଳୟରେ ତିନୋଟି ସବଜେକ୍ଟରେ ଟିଚର ଥିବା ରହିଛନ୍ତି। ଏଜ୍ ପାର୍ ଦ ଆପଣଙ୍କର ଆରଟିଇ ନର୍ମସ୍, ଅର୍ଥାତ୍ ଆପଣଙ୍କର ରାଇଟ୍ ଟୁ ଯେଉଁ ଆପଣଙ୍କର ଟିଚର ଏଜୁକେସନ୍ ନର୍ମସ୍ ଅନୁସାରେ, the state need to go for a regularization of the teacher, ଅର୍ଥାତ୍ ଶିକ୍ଷକଙ୍କ ଆପଣଙ୍କର ରେଗୁଲାରାଇଜେସନ୍ ସହିତ, to ensure the ability of the required number of the teacher in all school। ଆଉ ଆପଣଙ୍କର ଟିଚରମାନଙ୍କର ଆବଶ୍ୟକତା ଅନୁସାରେ ବର୍ତ୍ତମାନ ସମୟରେ ଶିକ୍ଷକ ନିଯୁକ୍ତି ଦେବା ପାଇଁ ସରକାର ପ୍ରସ୍ତୁତି ନେଇଛନ୍ତି, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଏଠି କ୍ଲିଅରଲି ମେନସନ୍ କରାଯାଉଛି ଆପଣଙ୍କର 20,000, ମୁଁ ଯେଉଁ କଥା କହିଥିଲି, କନିଷ୍ଠ ଶିକ୍ଷକ ନିଯୁକ୍ତି ବା ଜେଟିସି ରିକ୍ରୁଟମେଣ୍ଟ ସାଙ୍ଗକୁ ଆପଣଙ୍କର 800ରୁ ପାଖାପାଖି ଉର୍ଦ୍ଧ୍ୱ ଆପଣଙ୍କର ଯାହାକି ସ୍ପେଶିଆଲ ଟିଚର ବା ସ୍ୱତନ୍ତ୍ର ଶିକ୍ଷକ। ଏବଂ ଆପଣମାନେ ଜାଣନ୍ତି, ଯେଉଁ ନୋଟିସ୍ ଆସିଥିଲା, ଯେଉଁଥିରେ କି କ୍ଲିଅରଲି ମେନସନ୍ ଥିଲା ଯେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଆପଣମାନେ ସରକାର ବର୍ତ୍ତମାନ ସମୟରେ ଦେବା ପାଇଁ ଯାଉଛନ୍ତି। ଏବଂ ଏଠି କ୍ଲିଅରଲି ଲେଖାଯାଇଛି, ଦେଖନ୍ତୁ ଯେ ଆପଣଙ୍କର ଏଠି ଲେଖି ଦିଆଯାଇଛି ଯେ surplus of the teacher at the elementary level in government school have been decreases ଆପଣଙ୍କର 2047, the number of single teacher government elementary school has increase। ଅର୍ଥାତ୍ ଗୋଟିଏ ମାତ୍ର ବା ଜଣେ ମାତ୍ର ଶିକ୍ଷକ ଥିବା ସ୍କୁଲ ସଂଖ୍ୟା ଇନକ୍ରିଜ୍ ହେଉଛି।
Due to the ଆପଣଙ୍କର retirement, death and teacher during the COVID pandemic situation. ବିଶେଷ କରି କୋଭିଡ଼ ପେଣ୍ଡାମିକ୍ ସିଚୁଏସନ୍ରେ ଶିକ୍ଷକମାନଙ୍କର ମୃତ୍ୟୁ ଆଉ ରିଟାୟାରମେଣ୍ଟ ପାଇଁ ଆପଣଙ୍କର ବହୁତ ସାରା ରିକ୍ରୁଟମେଣ୍ଟ ଫାଙ୍କା ପଡ଼ିଛି। ଏବଂ ଏଠି କ୍ଲିଅରଲି ଲେଖାଯାଇଛି ଦେଖନ୍ତୁ, government of the recruitment of the around 20,000 elementary teacher to the address the school with single teacher. 44.28% government upper primary school have teacher of all three subject as per ଆପଣଙ୍କର ଯାହାକି UDISE plus 2021 ଆଉ 2022ରେ। ଏବଂ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏଠି କ୍ଲିଅରଲି ଲେଖାଯାଇଛି ଯେ vacancy of the academic position ଆପଣଙ୍କର ଯାହାକି TEIS, vacancy of the academic position in the 30 functional DIET, ଅର୍ଥାତ୍ ଆପଣଙ୍କର ଯାହାକି District Institute of Education and Training, is 54.40% with only 342 faculties ଆପଣଙ୍କର ଯାହାକି ଚାଲିଛି। ଏବଂ filling of the post of the 191 academic position in the DIET have been process by the state government. ଆଉ ଆପଣଙ୍କର 191 ଜଣ ଆପଣଙ୍କର ଡାଏଟ୍ରେ ଟିଚର ପାଇଁ ବର୍ତ୍ତମାନ ଟିଚର ଏଜୁକେଟରମାନଙ୍କ ପାଇଁ ପ୍ରୋସେସ୍ ମଧ୍ୟ ଚାଲିଛି। ତା ଛଡ଼ା ଆପଣଙ୍କର ଏଠି ମେନସନ୍ ଅଛି ଦେଖନ୍ତୁ, state should complete on priority the process initiated for filling up of existing vacancies in the DIET. ଏବଂ ଡାଏଟ୍ ଗୁଡ଼ିକରେ ମଧ୍ୟ ଶିକ୍ଷକ ନିଯୁକ୍ତି ଦେବା ପାଇଁ ବର୍ତ୍ତମାନ ସମୟରେ ଆପଣଙ୍କର ଯାହାକି ପ୍ରସ୍ତୁତି ଚାଲିଛି। ତେବେ ଯେଉଁ କଥା ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି 20,000 ସାଙ୍ଗକୁ ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି, ତା ସହିତ ଯଦି ଆପଣମାନେ ଦେଖିବେ ତାହେଲେ ଆପଣମାନେ ଜାଣନ୍ତି PGT recruitment ସାଙ୍ଗକୁ ଆପଣଙ୍କର 7540 ଶିକ୍ଷକ ନିଯୁକ୍ତି ମଧ୍ୟ ଚାଲିଛି। ତେବେ ଗତକାଲି ଶିକ୍ଷାମନ୍ତ୍ରୀଙ୍କର ଯାହାକି ଆପଣଙ୍କର ଦେଖିପାରୁଥିବେ ଯେ ଇସ୍ତଫା ପରେ ଆଜି ଯେଉଁ ଆପଣଙ୍କର ଇଏ ରିପୋର୍ଟ ପ୍ରକାଶ ପାଇଛି, ସମସ୍ତଙ୍କୁ ଖୁସି କରିଛି ଏବଂ ବହୁତ ଶୀଘ୍ର ଆପଣମାନେ ଇଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇଯିବ। କାରଣ ମୁଁ ଆପଣଙ୍କୁ କହିଥିଲି, ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ରିକ୍ରୁଟମେଣ୍ଟ ଚାଲିଛି। ବିଫୋର୍ ଇଲେକ୍ସନ୍ ଆପଣମାନେ ଇଏ ତମାମ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution PDF file ସହିତ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।